ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟଠାରେ ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହି ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 128ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 118 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ ଏବଂ ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 10ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରେସନ କାର୍ଡ ସମସ୍ୟା ସମ୍ପର୍କୀୟ 15ଟି, ଆବାସ ଯୋଜନା ସମ୍ପର୍କୀୟ 46ଟି, ଜମିଜମା ସମସ୍ୟା ସମ୍ପର୍କୀୟ 19ଟି, ଭତ୍ତା ପାଇବା ପାଇଁ 10ଟି, ପୋଲିସ ସହାୟତା ନିମନ୍ତେ 5ଟି ଏବଂ ଅନ୍ୟାନ୍ୟ 19ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ତେବେ ଚାରିଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର୍, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିର୍ତ୍ତୋଲ, ଏସ୍ଡିପିଓ ଶ୍ରୀ ଚିନ୍ମୟ ରାଉତ, ଜିଲ୍ଲା ସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ଆଜି ଆମ ତିର୍ତ୍ତୋଲ ବ୍ଲକରେ ଯେଉଁ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ହେଇଥିଲା, ଆଜି ଆମେ ଦୁଇ ତିନିଟା ଅଭିଯୋଗ ନେଇ ଆଜି ଆସିଥିଲୁ। ଆମ ପଞ୍ଚାୟତର ଯେଉଁ ରାସ୍ତା ଆଉ କିଛି ରାସନର ଯେଉଁ ଆଡ଼ିସନ୍ର ନାଁ ହେଇପାରୁନ, ଟାର୍ଗେଟ୍ ନାହିଁ, ଏ କଥା ସବୁ କହୁଥିଲେ। ଆଜି ଜିଲ୍ଲାପାଳଙ୍କୁ, ଆମେ ଉପଜିଲ୍ଲାପାଳଙ୍କୁ ଦେଖା କଲୁ। ଯେହେତୁ ଜିଲ୍ଲାପାଳ ନାହାନ୍ତି, ଏଣୁ ଅଭିଯୋଗ ଶୁଣିଛନ୍ତି ମଧ୍ୟ, ଏହାକୁ ପ୍ରତିକାର କରିବା ପାଇଁ ସେ ବ୍ୟବସ୍ଥା କରିବେ।
ଦେଖନ୍ତୁ, ବିଧାୟକ ଯିଏ ଆମର ଆସିଛନ୍ତି, ସେ ଯେବେଠୁ ନିର୍ବାଚନ ସରିଲାଣି, ଆମେ ଶୁଣୁଥିଲୁ ପୂର୍ବରୁ ବିଜେପିରୁ ସେ ଠିଆ ହେଇଥିଲେ ଏବଂ ପରାଜିତ ହେଇଥିଲେ। ତାପରେ ସେ ବିଜୁ ଜନତା ଦଳରେ ଲୋଭ ହେଇକିରି ଭାବିଲେ କି ସରକାର ଭଲ କାମ କରୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ସେୟା ଭାବିକି ବୋଧେ ସେ ବିଜେଡ଼ିରେ ମିଶିଥିଲେ ଏବଂ ଭାବୁଥିଲେ ସରକାର ଆସିବ ଏବଂ ସେ ମନ୍ତ୍ରୀ ହେବେ, ଯେଉଁ ଆଶା ନେଇକି ଆସିଥିଲେ। କିନ୍ତୁ ଲୋକମାନେ ତା'ର ବିପରୀତ କରିଦେଲେ। ଏବେ ମୁଁ ଯେବେଠୁ ନିର୍ବାଚନ ସରିଲାଣି, ଦିନେ ବି ମୁଁ ବ୍ଲକ କୌଣସି ତିର୍ତ୍ତୋଲ ବ୍ଲକ ହେଉ, ରଘୁନାଥପୁର ବ୍ଲକ, ବିରିଡ଼ି ବ୍ଲକରେ ଆମେ ବର୍ତ୍ତମାନ ବିଧାୟକ ଦର୍ଶନ ପାଉନୁ। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ ବୁଲି ବୁଲିକି ଲୋକମାନଙ୍କ ସୁଖ ଦୁଃଖ ଠିଆ ହେବେ, ତାମାନେ ସରକାର ଗଲା ପରେ ଆପଣଙ୍କ ଲୋକମାନଙ୍କ ସୁଖ ଦୁଃଖ ଠିଆ ହେଇପାରିବେନି। ଆପଣ ଜଣେ ନିର୍ବାଚିତ ପ୍ରତିନିଧି, ଆପଣ ଲୋକମାନଙ୍କ ପାଖକୁ ଆସିବା କଥା। ବଡ଼ ଦୁଃଖର କଥା, ଲୋକମାନଙ୍କ ତୀର୍ଥ ନିର୍ବାଚନ ମଣ୍ଡଳୀ ଲୋକମାନେ ସବୁବେଳେ ସଦାସର୍ବଦା ବିପୁଳ ସଂଖ୍ୟାରେ ବିଜୟ କରୁଥିବା ବିଧାୟକମାନେ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କ ଦେଖା ହେଉନି।
କୁହନ୍ତୁ।
ମୋ ନାଁ ଦେବବ୍ରତ ମହାନ୍ତି, ସୋସିଆଲ ୱାର୍କର।
କ'ଣ?
ଲୋକମାନଙ୍କର ସୁବିଧା ଅସୁବିଧା, ବିଶେଷ କରି ମୋର ଆଜି କହିବାର କଥା ଡ୍ରେନେଜ୍ ଡିଭିଜନ ଜଗତସିଂହପୁରକୁ ବହୁବାର ଗୋଟେ ସୁନ୍ଦରକଣୀ ଡ୍ରେନେଜ୍ରେ ଗୋଟେ ପାଣି ପଶି ଆସୁଛି, ଚାଷ ଜମି ନଷ୍ଟ ହୋଇଯାଉଛି, ଆଉ ଆପଣଙ୍କର ଶ୍ମଶାନରେ ସେ ପାଣି ପଶିକି ଶବଦାହ କରିହେଉନି। ଏଥିପାଇଁ ମୁଁ ଆଜି ଆସିଥିଲି ଗ୍ରିଭାନ୍ସ ଦେବା ପାଇଁ। ହୃଦୟତାର ସହିତ PD ମହୋଦୟ ଆଉ ADM ମହୋଦୟ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ ଏବଂ ADM ମୋତେ କହିଲେ ସ୍ପେଶାଲ୍ ତାଙ୍କୁ ଡକା ହେଇଛି, ଆଜି ଗ୍ରିଭାନ୍ସ ନିଆଯାଉଛି। ମୋର ଗୋଟେ ଅଭିଯୋଗ ଥିଲା ସାର୍, ବହୁବାର ଆମେ ଗ୍ରିଭାନ୍ସରେ ଦେଲେ ମଧ୍ୟ ଖାଲି ଗ୍ରିଭାନ୍ସରେ ଆମେ ଦେଇ ଦେଇ ପଡ଼ୁଛୁ, ପରବର୍ତ୍ତୀ କାର୍ଯ୍ୟ ଷ୍ଟେପ୍ସ କିଛି ହେଉନାହିଁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।